ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS education ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଚିତ୍ରଗ୍ରିବର ଉଚିତ ଅଭିମାନର ସଂକ୍ଷିପ୍ତ ପ୍ରଶ୍ନ ଆଉ ଉତ୍ତର। ଯଦି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଗୋଲକ ବିହାରୀ ଧଳଙ୍କର ଜନ୍ମ କେବେ ହୋଇଥିଲା ଓ କେଉଁଠି ହୋଇଥିଲା? ନମ୍ବର 1 କ୍ୱେଶ୍ଚନ୍, ଗୋଲକ ବିହାରୀ ଧଳଙ୍କ ଜନ୍ମ କେବେ ଓ କେଉଁଠି ହୋଇଥିଲା? 1921 ମସିହା ଡିସେମ୍ବର 15 ତାରିଖରେ ଓ ଢେଙ୍କାନାଳର ଚନ୍ଦ୍ରଶେଖର ପ୍ରଦସ୍ତ ଗଞ୍ଜେଇ ଢିଅଠାରେ। 2 ନମ୍ବର କ୍ୱେଶ୍ଚନ୍, ଗୋଲକ ବିହାରୀ ଧଳଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଗୋଲକ ବିହାରୀ ଧଳଙ୍କ ପିତାମାତାଙ୍କ ନାମ ଥିଲା, ତାଙ୍କ ପିତାଙ୍କ ନାମ ଭୋଳେଶ୍ୱର ଧଳ ଓ ମାତା ଜାହ୍ନବୀ ଦେବୀ। 3 ନମ୍ବର କ୍ୱେଶ୍ଚନ୍, ଗୋଲକ ବିହାରୀ ଧଳଙ୍କର ଚାରୋଟି ପୁସ୍ତକର ନାମ ଲେଖ। 3 ନମ୍ବର କ୍ୱେଶ୍ଚନ୍ ହେଲା, ଗୋଲକ ବିହାରୀ ଧଳଙ୍କର ଚାରୋଟି ପୁସ୍ତକର ନାମ ହେଉଛି ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ରର ପରିଚୟ, ମଣିଷର ଭାଷା, ଓଡ଼ିଆ କେବେ। ଏବେ 4 ନମ୍ବର କ୍ୱେଶ୍ଚନ୍ ଜାଣିବା ଗୋଲକ ବିହାରୀ ଧଳଙ୍କର ଚାରୋଟି ଭ୍ରମଣ କାହାଣୀ ବିଷୟରେ। ତାଙ୍କର ଚାରୋଟି ଭ୍ରମଣ କାହାଣୀ ହେଉଛି ଲଣ୍ଡନର ଚିଠି, ଆମେରିକାର ଅନୁଭୂତି, ବିଦେଶ ଯାତ୍ରା, ତାଜମହଲର ଦେଶ, ଗଙ୍ଗାଠାରୁ ଗୋଦାବରୀଶ। 5 ନମ୍ବର କ୍ୱେଶ୍ଚନ୍, ଗୋଲକ ବିହାରୀ ଧଳଙ୍କର ଚାରୋଟି ଅନୁବାଦ ପୁସ୍ତକର ନାମ। ଗୋଲକ ବିହାରୀ ଧଳଙ୍କର ଚାରୋଟି ଅନୁବାଦ ପୁସ୍ତକର ନାମ ହେଉଛି ଗୋଦାନ, ପବନ, ଭାରତ ମୋ ଘର, ଆମ ସଂସ୍କୃତି। 6 ନମ୍ବର କ୍ୱେଶ୍ଚନ୍, ଗୋଲକ ବିହାରୀ ଧଳଙ୍କର ଚାରୋଟି ପ୍ରବନ୍ଧ ନାମ କ'ଣ ରହିଛି? ଗୋଲକ ବିହାରୀ ଧଳଙ୍କ ଚାରୋଟି ପ୍ରବନ୍ଧ ନାମ ହେଉଛି ଚିତ୍ରଗ୍ରିବର ଉଚିତ ଅଭିମାନ, ରାଗ ରାଜ୍ୟ, ରାମରାଜ୍ୟ ଓ ରାମାୟଣ, ଓଡ଼ିଆ କେବେ, ବିଚାର ଆଲୋଚନା ଇତ୍ୟାଦି। ଏବେ ଜାଣିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। କିଏ ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ ତଥା ସର୍ବଶାସ୍ତ୍ରର ସୁଚତୁର କରିବା ପାଇଁ ଗଳ୍ପ ଶୁଣାଉଥିଲେ? ସେ ହେଉଛନ୍ତି ବିଷ୍ଣୁ ଶର୍ମା। 8, ବିଷ୍ଣୁ ଶର୍ମା କାହାକୁ ଗଳ୍ପ ଶୁଣାଉଥିଲେ ଓ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ବିଷ୍ଣୁ ଶର୍ମା ମୂର୍ଖ ରାଜପୁତ୍ରମାନଙ୍କୁ ଗଳ୍ପ ଶୁଣାଉଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ପଣ୍ଡିତ ତଥା ସର୍ବଶାସ୍ତ୍ର ସୁଚତୁର କରିବା ପାଇଁ। ତାପରେ କ୍ୱେଶ୍ଚନ୍, ବିଷ୍ଣୁ ଶର୍ମାଙ୍କର ଗଳ୍ପ ଗୁଡ଼ିକ ଅତି ସାଧାରଣ ହେଉଥିଲେ ମଧ୍ୟ, ବିଷ୍ଣୁ ଶର୍ମାଙ୍କର ଗଳ୍ପ ଗୁଡ଼ିକ ଅତି ସାଧାରଣ ମନେ ହେଉଥିଲେ ମଧ୍ୟ ସେଥିରେ କ'ଣ ରହିଛି? ଏଇ କ୍ୱେଶ୍ଚନ୍ ଉତ୍ତର ହେଉଛି ଅସାଧାରଣ ଜ୍ଞାନ ରହିଛି। ବିଷ୍ଣୁ ଶର୍ମା କେଉଁମାନଙ୍କର କାହାଣୀ ଗଳ୍ପ ଆକାରରେ ପ୍ରକାଶ କରିଛନ୍ତି? ବିଷ୍ଣୁ ଶର୍ମା କେଉଁମାନଙ୍କର କାହାଣୀ ଗଳ୍ପ ଆକାରରେ ପ୍ରକାଶ କରିଛନ୍ତି? କପୋତ ରାଜ ଓ ଚିତ୍ରଗ୍ରୀବଙ୍କ କାହାଣୀ। ତାପରେ କ୍ୱେଶ୍ଚନ୍, କପୋତରାଜ ଚିତ୍ରଗ୍ରୀବ ସଦଳ ବଳେ ଆକାଶରେ ଉଡ଼ି ଯାଉଥିବା ବେଳେ କ'ଣ ଦେଖି ଲୋଭରେ ଓହ୍ଲାଇ ପଡ଼ି ଜାଲରେ ପଡ଼ିଲେ? ଏହାର ଉତ୍ତର ହେଉଛି ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି। ନେକ୍ସଟ କ୍ୱେଶ୍ଚନ୍, ଜାଲରୁ ମୁକୁଳିବା ପାଇଁ ସେ ଯାଇ କାହା ନିକଟରେ ପହଞ୍ଚିଲେ? ଏହି କ୍ୱେଶ୍ଚନ୍ ଉତ୍ତର ହେଉଛି ତାଙ୍କ ବନ୍ଧୁ ମୂଷିକରାଜ ହିରଣ୍ୟକ ନିକଟରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଓ କାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ମୂଷିକରାଜ ହିରଣ୍ୟକ ଓ ତାଙ୍କ ବନ୍ଧୁକ ମୂଷିକରାଜ ହିରଣ୍ୟକ ତାଙ୍କ ବନ୍ଧୁ ଓ ବନ୍ଧୁଙ୍କ ଚରମାନଙ୍କୁ ଅନୁଚରମାନଙ୍କୁ ବିପନ୍ନରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଇ କ୍ୱେଶ୍ଚନ୍ର ଉତ୍ତର ମୁଁ ଆଉଥରେ କହୁଛି। ମୂଷିକରାଜ ହିରଣ୍ୟକ ତାଙ୍କ ବନ୍ଧୁ ଓ ବନ୍ଧୁଙ୍କର ଅନୁଚରମାନଙ୍କୁ ବିପନ୍ନରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନେକ୍ସଟ କ୍ୱେଶ୍ଚନ୍, ଆପଣ ପ୍ରଥମେ ମୋର ଆଶ୍ରିତମାନଙ୍କର ଫାଶ କାଟନ୍ତୁ, ତାପରେ ମୋର କାଟିବେ, ଏହି ଉକ୍ତିଟି କିଏ କହିଛନ୍ତି ଓ କହିବାର ଉଦ୍ଦେଶ୍ୟ କ'ଣ ରହିଛି? ଆଉ ଥରେ କ୍ୱେଶ୍ଚନ୍କୁ ପଢ଼ୁଛି।
ଆପଣ ପ୍ରଥମେ ମୋର ଆଶ୍ରିତମାନଙ୍କୁ ଫାଶ କାଟନ୍ତୁ, ତାପରେ ମୋର କାଟିବେ। ଏହି ଉକ୍ତିଟି କିଏ କହିଛନ୍ତି ଓ କହିବାର ଉଦ୍ଦେଶ୍ୟ କ'ଣ? ଏହି ଉକ୍ତିଟି ଚିତ୍ରଗ୍ରୀବ କହିଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ମୁଁ ଅନ୍ୟ କପୋତ ପରି ମଧ୍ୟ ଗୋଟିଏ କପୋତ, ତଥାପି ସେ ସେମାନଙ୍କ ରାଜା। ରାଜା ହେବାର ଅଭିମାନ ଯାହାର ଅଛି, ଆଶ୍ରିତମାନଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ମଧ୍ୟ ତାର ଅଛି। ସେଥିପାଇଁ ଚିତ୍ରଗ୍ରୀବ ଆଶ୍ରିତମାନଙ୍କର ଫାଶକୁ ଆଗ କାଟିବା ପାଇଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧରେ କେଉଁ ସହରର କଥା କୁହାଯାଇଛି? ଇଂଲଣ୍ଡ। ଏହାର ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡର ରାଜା କିଏ ଓ କାହାକୁ ବିବାହ ପାଇଁ ସ୍ଥିର କରିଥାନ୍ତି? ଇଂଲଣ୍ଡର ରାଜା ଅଷ୍ଟମ ଡେୱାର୍ଥ ଜଣେ ପରିତ୍ୟକ୍ତା ଆମେରିକାନ ରମଣୀ ସିମ୍ପସନଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜାତି ପୃଥିବୀରେ ଖୁବ୍ କମ୍? ତାର ଉତ୍ତର ହେଉଛି ଇଂରେଜ ଜାତି ପରି ରକ୍ଷଣଶୀଳ ଜାତି ପୃଥିବୀରେ ଖୁବ୍ କମ୍। ନେକ୍ସଟ କ୍ୱେଶ୍ଚନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଉଛନ୍ତି ବଲ୍ଡୱିନ୍। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ପାର୍ଲାମେଣ୍ଟ କ'ଣ ସ୍ଥିତି କରିଥିଲେ? କ'ଣ ସ୍ଥିତ କରିଥିଲେ? ସିମ୍ପସନଙ୍କ ପରି ଜଣେ ସାଧାରଣ ପରିବାରର ପରିତ୍ୟକ୍ତ ନାରୀକୁ ଇଂଲଣ୍ଡର ରାଜା ବିବାହ କରିପାରିବେ ନାହିଁ, ଏହା ସ୍ଥିର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସଦ୍ୟ ସ୍ୱାଧୀନ ଭାରତବର୍ଷରେ କ'ଣ ପାଳନ କରାଯାଉଥିଲା ଓ ସେଥିରେ କିଏ ଭାଷଣ ଦେଇଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ଅଗଷ୍ଟ 15 ଓ ସେଥିରେ ଲକ୍ଷ୍ନୌରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ଭାଷଣ ଦେଉଥିଲେ। ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ ବଲ୍ଲଭ ପନ୍ଥ କ'ଣ କରିବେ ବୋଲି ଲୋକମାନେ ଭାବୁଥିଲେ? ତାର ଉତ୍ତର ହେଉଛି ବ୍ରିଟିଶମାନଙ୍କ ଠାରୁ ଭାରତୀୟ ନେତାମାନେ ଯେତେ ନିର୍ଯାତନା ସହିଛନ୍ତି, ସବୁ କଥା ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥ କହିବେ ବୋଲି ଲୋକମାନେ ଭାବୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ନୀରବରେ ନିର୍ଯାତନା ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ ଆମକୁ ଗାନ୍ଧୀ, ଏହି ଉକ୍ତିଟି କିଏ କହିଛନ୍ତି ଓ କାହାକୁ କହିଛନ୍ତି? ଉତ୍ତରଟି ହେଉଛି ଗୋବିନ୍ଦ ବଲ୍ଲଭ ପନ୍ଥ କହିଛନ୍ତି ଜଣେ ଅସନ୍ତୁଷ୍ଟ ଭାଷଣ ଶ୍ରୋତା ଭଦ୍ର ବ୍ୟକ୍ତିଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଅର୍ଜୁନ କାହିଁକି ବିଷଣ୍ଣ ହୋଇପଡ଼ିଲେ? ତାର ଉତ୍ତର ହେଉଛି ଯୁଦ୍ଧର ଘନଘଟା ସମ୍ମୁଖରେ ଦେଖି ଅର୍ଜୁନ ବିଷଣ୍ଣ ହୋଇପଡ଼ିଲେ। ନେକ୍ସଟ କ୍ୱେଶ୍ଚନ୍, ଅର୍ଜୁନଙ୍କୁ କିଏ ଜାଗ୍ରତ କରାଇଥିଲେ ଓ କ'ଣ କହି ଜାଗ୍ରତ କରିଥିଲେ? ଏହାର ଉତ୍ତର ହେଉଛି ସୁଚତୁର ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ କଥା କହି ଅର୍ଜୁନକୁ ଜାଗ୍ରତ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଶୁଣିବା। ଶ୍ରୀକୃଷ୍ଣ ଅର୍ଜୁନମାନଙ୍କୁ କହିଥିବା ଉକ୍ତିଟି କ'ଣ ଅଟେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିବା ଉକ୍ତିଟି ହେଉଛି, କ୍ଷତ୍ରିୟ ତାର ଅଭିମାନ ରକ୍ଷା କରେ ଯୁଦ୍ଧରେ ଏବଂ କାପୁରୁଷର ଜୀବନ କଳଙ୍କମୟ। କ୍ଷତ୍ରିୟର ଅଭିମାନ ରକ୍ଷା କରିବା ପାଇଁ ତୁମେ ଯୁଦ୍ଧ କର। ତାଙ୍କର ବାଣୀରେ ହେଉଛି କ୍ଷତ୍ରିୟ ତାର ଅଭିମାନ କେଉଁଠି ରକ୍ଷା କରିବ? ଯୁଦ୍ଧ କ୍ଷେତ୍ରରେ। ଏଇ କଥା ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କର ଆଦର୍ଶ ଉଚିତ ଅଭିମାନ ଥିଲା ବୋଲି ପଠିତ ପ୍ରବନ୍ଧରେ ଦର୍ଶାଯାଇଅଛି? ଚିତ୍ରଗ୍ରୀବ ରାଜା, ଅଷ୍ଟମ ଡେୱାର୍ଥ ରାଜା ଓ ରାଜପୁତ୍ର ପନ୍ଥ, ରାଜପୁରୁଷ, ମନ୍ତ୍ରୀ ଆଦି ସମସ୍ତଙ୍କର ଆଦର୍ଶର ଉଚିତ ଅଭିମାନ ଥିଲା ବୋଲି ପଠିତ ପ୍ରବନ୍ଧରେ ଦର୍ଶାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ କ'ଣ କଲେ ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନା ଅବସାନ ହୁଅନ୍ତା ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ମନୁଷ୍ୟ ଯଦି ନିଜର ପଦବୀରେ ଉଚିତ ଅଭିମାନ ରକ୍ଷା କରିପାରନ୍ତା, ତାହେଲେ ସହଜରେ ନିମ୍ନ ସ୍ତରକୁ ଖସି ପଡ଼ନ୍ତା ନାହିଁ କିମ୍ବା ଦୁନିଆ ପାଇଁ ଏତେ ଦୁଃଖ କଷ୍ଟ କରନ୍ତା ନାହିଁ, ଯାହାଫଳରେ ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନାର ଅବସାନ ହୋଇପାରନ୍ତା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଛି ଏ ଭିଡ଼ିଓଟି ଏବଂ ଏହାକୁ ସେୟାର ମଧ୍ୟ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ରହୁଛି, ଧନ୍ୟବାଦ।